ଏସି କିଣିବାକୁ ପ୍ଲାନ୍ ଥିଲେ ଜରୁରୀ ଖବର। ଷ୍ଟାର ରେଟିଂ ନେଇ ଦ୍ୱନ୍ଦ୍ୱ ରହିଛି କି? 5 ଷ୍ଟାର ଏବଂ 3 ଷ୍ଟାର ଭିତରେ କ'ଣ ରହିଛି ପାର୍ଥକ୍ୟ? ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଖରା ଏତେ ମାତ୍ରାରେ ହେଉଛି ଯେ ଘରେ ଏସି ନ ଲଗାଇଲେ ଯେମିତି କାମ ହେବନି। ଏମିତିରେ ଚଳିତ ବର୍ଷ ଅନେକ ଲୋକେ ଏସି କିଣୁଥିବା ରିପୋର୍ଟରୁ ଜଣାପଡ଼ିଛି। କିନ୍ତୁ ଆପଣ ଯଦି ଏବେ ନିଜ ଘର ପାଇଁ ନୂଆ ଏସିଟିଏ କିଣିବାକୁ ଯୋଜନା କରୁଛନ୍ତି, ତେବେ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା ନିହାତି ଜରୁରୀ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏସି କିଣିବାକୁ ଗଲା ପରେ ଅନେକ ଲୋକେ ସେଠାରେ ଷ୍ଟାର ରେଟିଂକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ଜାଣିପାରନ୍ତି ନାହିଁ କେତେ ଷ୍ଟାର ନେବେ, ଆଉ ବାସ୍ତବରେ 3 ଷ୍ଟାର ଭଲ ନା 5 ଷ୍ଟାର, ଏ ଦୁଇଟା ଭିତରେ କିଛି ଫରକ ଅଛି କି? ଏମିତି ଅନେକ ପ୍ରଶ୍ନ ସେମାନଙ୍କ ମନରେ ଆସେ, ଯାହାକୁ ବର୍ତ୍ତମାନ ଆମେ ଦୂର କରିବାକୁ ଯାଉଛୁ। କହିବାକୁ ଗଲେ ଏବେ ବଜାରରେ 3 ଷ୍ଟାର ଆଉ 5 ଷ୍ଟାର ଏସି ଉପଲବ୍ଧ ରହିଛି। ସେଥିପାଇଁ କିଣିବା ପୂର୍ବରୁ ଏ ଦୁଇଟା ଭିତରେ କ'ଣ ଫରକ ରହିଛି ନିଶ୍ଚୟ ଜାଣନ୍ତୁ, କାରଣ ଥରେ ଏସିଟି କିଣିସାରିବା ପରେ ଆପଣ ଆଉ ତାର କିଛି ବି କରିପାରିବେ ନାହିଁ, ଆଉ ସହଜରେ ମଧ୍ୟ ସେଇଟା ଏକ୍ସଚେଞ୍ଜ ହୋଇପାରିବ ନାହିଁ। କମ୍ପାନୀ ହିସାବରେ 3 ଷ୍ଟାର ତୁଳନାରେ ଯଦି ଆପଣ 5 ଷ୍ଟାର ଏସି କିଣୁଛନ୍ତି, ତେବେ ଆପଣଙ୍କର ବିଦ୍ୟୁତ୍ ବଞ୍ଚିବ। ଏହା ବ୍ୟତୀତ କମ୍ପାନୀ କୁହେ କି 5 ଷ୍ଟାର ଏସିରେ କୁଲିଂ ମଧ୍ୟ ଅଧିକ ରହିଥାଏ। 3 ଷ୍ଟାର ତୁଳନାରେ 5 ଷ୍ଟାର 28% ପର୍ଯ୍ୟନ୍ତ ବିଜୁଳି ସଞ୍ଚୟ କରେ, ଯାହାଦ୍ୱାରା ଆପଣଙ୍କର ବିଜୁଳି ବିଲ୍ ମଧ୍ୟ କମ୍ ଆସିବ। ସେ କାରଣରୁ ଟଙ୍କା ପଛେ ଟିକିଏ ଅଧିକ ପଡ଼ୁ, କିନ୍ତୁ 5 ଷ୍ଟାର ଏସି ଘରକୁ ଆଣିବା ନିହାତି ଜରୁରୀ। 3 ଷ୍ଟାର ତୁଳନାରେ 5 ଷ୍ଟାର 193 ୱାଟ୍ କମ୍ ବିଜୁଳି ଖର୍ଚ୍ଚ କରେ। 3 ଷ୍ଟାର ଏସି 747 ୱାଟ୍ ବିଜୁଳି ଖର୍ଚ୍ଚ କରେ, ଯେତେବେଳେ କି 5 ଷ୍ଟାର 554 ୱାଟ୍ ବିଜୁଳି ଖର୍ଚ୍ଚ କରେ। ଆଉ ଦାମରେ ମଧ୍ୟ ଆପଣ ମାତ୍ର 5ରୁ 10 ହଜାର ଟଙ୍କାର ଫରକ ପାଇବେ। ସେଥିପାଇଁ 5 ଷ୍ଟାର ଏସି ଘରକୁ ଆଣିବା ଭଲ। Bureau report, Odisha Bhaskar.
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।